ତିର୍ତ୍ତୋଲ ବ୍ଲକରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ଏକାଧିକ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଆ ନାଟକ, ଆଲବମ୍, ଧାରାବାହିକ ଏବଂ ଚଳଚ୍ଚିତ୍ର ଜଗତରେ ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ସହ ତିର୍ତ୍ତୋଲ ଅଞ୍ଚଳକୁ ଗୌରବାନ୍ୱିତ କରିଥିବା କଳାକାରମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଛି।
ନମସ୍କାର, ମୋ ନାଁ ଚନ୍ଦ୍ରକାନ୍ତ ବାରିକ। ପେଶାରେ ବର୍ତ୍ତମାନ ସାମ୍ବାଦିକତା କରୁଥିବା ବେଳେ ନିଶା ମୋର କଳାକାର। ଦୀର୍ଘ ବର୍ଷ ଧରି ଯେଉଁ କଳାକୁ ଆପଣେଇଛି, 200ରୁ ଏବଭ ଯଦି ଦେଖିବେ ଆଲବମ୍ ଜଗତରେ ମଧ୍ୟ କାମ କରିଛି, ନିର୍ଦ୍ଦେଶନା ସହିତ କୋରିଓଗ୍ରାଫି ମଧ୍ୟ କରିଛି, ଅଭିନୟ କରିଛି। ତା ସହିତ ବିଭିନ୍ନ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା, ସହ ନିର୍ଦ୍ଦେଶନାର କାମ କରିଛି। ଆ ଭିତରେ ଗୋଟିଏ କଥା ଖୁସି ଲାଗିଲା ଯେ ଆପଣ ଯେଉଁଠି ଯାଆନ୍ତୁ, ଯେତେ ସମ୍ମାନ ପାଆନ୍ତୁ, ବିଭିନ୍ନ ଜାଗାରୁ ସମ୍ମାନ ପାଇଛି, କିନ୍ତୁ ନିଜ ବ୍ଲକ, ନିଜ ମାଟିରେ ସମ୍ମାନ ପାଇବା ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଖୁସି ରହିଥାଏ। ତ ତାକୁ ନେଇ ମୁଁ ନିହାତି ଭାବେ ଖୁସି ରହିବି। ଆଜି ଯେଉଁଭଳି ଭାବେ ଯେମିତି ଗୀତିକାର ଅରୁଣ ମନ୍ତ୍ରୀ କଥା କହିବା, ତାଙ୍କୁ ସମ୍ମାନିତ କରାଗଲା। କିଶୋର ଖଣ୍ଡୁଆଳ ଯେ ଯାତ୍ରା ଜଗତର ବେଶ ବାଦଶାହ ଅଛନ୍ତି ନିର୍ଦ୍ଦେଶକ ହିସାବରେ, ତାଙ୍କୁ ମଧ୍ୟ ସମ୍ମାନ କରାଗଲା। ଅରୁଣ ମହାନ୍ତି ଯେ ଫିଲ୍ମ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତକାର, ତାଙ୍କୁ ମଧ୍ୟ କରାଗଲା।
ଓଡ଼ିଆ ସିନେମା ପ୍ରଯୋଜକ, ନିର୍ଦ୍ଦେଶକ ଓ ସଙ୍ଗୀତ ନିର୍ଦ୍ଦେଶକ। ଓଡ଼ିଆ ପକ୍ଷ ପାଳନ ପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ ଓ ଏଇଟା ଏଇ ମାଟି, ତିର୍ତ୍ତୋଲ ମାଟିରେ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମର ବିଡ଼ିଓ ମହାଶୟ ଗିରିଜା ବାବୁ ଓ ତାଙ୍କ ସହକର୍ମୀ ବୃନ୍ଦ ତଥା ଏଥିରେ ଚେୟାରମ୍ୟାନ୍ ବ୍ଲକର କି ଆପଣଙ୍କର ଉପାଧ୍ୟକ୍ଷା, ସମସ୍ତଙ୍କର ଭୂମିକା ରହିଲା, ସାମ୍ବାଦିକ ବନ୍ଧୁମାନଙ୍କର ଭୂମିକା ରହିଲା। ପ୍ରକୃତ ଗୁଣୀମାନଙ୍କୁ ଡକା ହେଇଛି, ପ୍ରକୃତ ଗୁଣୀମାନଙ୍କୁ ଖୋଜା ହେଇଛି। ଆଜିର ଏ କାର୍ଯ୍ୟକ୍ରମ ନିଜ ମାଟିରେ ନିଜେ ସମ୍ବର୍ଦ୍ଧିତ ହେବାଟା ମା ଶାରଳାଙ୍କ ମାଟିରେ, ଏଇଟା ଏକ ନିହାତି ଭଗବାନଙ୍କର ଆଶୀର୍ବାଦ। ଆଉ ଏଥିପାଇଁ ବ୍ଲକ ପ୍ରଶାସନକୁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ମୁଁ ଦେଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନା କୁହ।
ମୋ ନାଁ ଶ୍ରୀ ଜଗବନ୍ଧୁ ମନ୍ତ୍ରୀ।
ଆସନ୍ତି।
ଆଜ୍ଞା, ଖୁସି, ବହୁତ ଖୁସି। ମୁଁ ତାକୁ କହିଥିଲି, ଅରୁଣରେ ତୁ ମୋର ଅନ୍ଧର ଲଉଡ଼ି। ତେଣୁ ସେ ସେଇ ମୁତାବକ ଗୋଟେ ଗୀତ ଲେଖିଥିଲା, ତୁ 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 ରେ ମୋର ଅନ୍ଧର ଉଡ଼ି ଲେଖେ। ତେଣୁ ମୁଁ ବହୁତ ବହୁତ କିଛି କରିଛି, ଡ୍ରାମା ଡାଇରେକ୍ସନ୍ ଦେଇଛି, ଡ୍ରାମାରେ ଅଭିନୟ କରିଛି, ବହୁତ କରିଛି। ତେଣୁ ସେ ମୋ ନାଁ ବି ରଖିଛି।
ବ୍ଲକ ପ୍ରଶାସନ ଦ୍ୱାରା ଏହି ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୁବ ନିର୍ଦ୍ଦେଶକ, ନାଟ୍ୟକାର ଏବଂ ଅଭିନେତା ଚନ୍ଦ୍ରକାନ୍ତ ବାରିକ, ନାଟ୍ୟ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ, ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ, ଗୀତିକାର ଅରୁଣ ମନ୍ତ୍ରୀଙ୍କ ପିତା ଜଗୁ ମନ୍ତ୍ରୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ, ସଙ୍ଗୀତକାର ଏବଂ ପ୍ରଯୋଜକ, ଗୀତିକାର ଅରୁଣ ମହାନ୍ତି, ଯାତ୍ରା ଅଭିନେତା ବଟକୃଷ୍ଣ ଜେନା ପ୍ରମୁଖ ଯୋଗଦେଇ ନିଜର କଳାକାର ଜୀବନ ଅନୁଭୂତିକୁ ଉପସ୍ଥାପିତ କରିଥିଲେ।
ମୁଁ କିଶୋର ଖଣ୍ଡୁଆଳ, ଯାତ୍ରା ନିର୍ଦ୍ଦେଶକ। ନାଇଁ, କଳାକାରଙ୍କୁ ସମ୍ମାନ ତ ସବୁବେଳେ ମିଳି ଆସିଛି, କିନ୍ତୁ ସରକାରୀ ସ୍ତରରେ ଏଇ ଯେଉଁ ପ୍ରକାର ପ୍ରୟାସ ହେଇଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ଏବଂ ମୁଁ ବହୁତ ଖୁସି ଅଛି ଆଜିର ଏଇ ଉତ୍ସବକୁ ନେଇକି। ନାଇଁ, ବ୍ଲକ ପ୍ରଶାସନକୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ସରକାରୀ ସ୍ତରରେ ଏମିତି ଗୋଟେ ପ୍ରଚେଷ୍ଟା ହେଇଥିବାରୁ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଯାହା ହଉ ଏମିତି ଗୋଟେ କଳାକାରଙ୍କର ସ୍ୱୀକୃତି ମିଳିଯାଉଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ମୁଁ ବଟକୃଷ୍ଣ ଜେନା, ତିର୍ତ୍ତୋଲ ବ୍ଲକ, ପଟିଲ ପଞ୍ଚାୟତ, ଅନନ୍ତପୁର। ସମୟର ଅନୁଭୂତି, ଆଜି ଯେତିକି ସମ୍ମାନିତ ହେଲି ରାଜ୍ୟ ସରକାରଙ୍କ ତରଫରୁ, ଆମର ବିଡ଼ିଓ ମହାଶୟ, ଏବିଡ଼ିଓ ମହାଶୟ, ଏଇ ଯେଉଁ ସମ୍ମାନଟା ମୁଁ ଆଜି ପାଇଲି, ଏଭଳି କେବେ ମୋ କଳାକାର ଜୀବନରେ, ଯାତ୍ରା କଳାକାର ଜୀବନରେ ମୁଁ କେବେ ବିଶ୍ୱାସ ବି କରିନଥିଲି।
ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଡିଓ, ଏବିଡିଓଙ୍କ ଦ୍ୱାରା ନିମନ୍ତ୍ରିତ କଳାକାରଙ୍କୁ ସରକାରଙ୍କ ଦ୍ୱାରା ସ୍ୱୀକୃତି ସାର୍ଟିଫିକେଟ୍, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।